ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ପବିତ୍ର ଦେବସ୍ନାନ ପୁର୍ଣିମା ମହାସମାରୋହରେ ଅନୁଷ୍ଠିତ ହୋଇଛି। ଗତ 2 ବର୍ଷ କରୋନା କଟକଣା ଯୋଗୁଁ ଭକ୍ତମାନେ ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦେବସ୍ନାନ ପୁର୍ଣିମା ନୀତିକାନ୍ତି ଦର୍ଶନରୁ ବଞ୍ଚିତ ହୋଇଥିଲେ। ଚଳିତ ବର୍ଷ କରୋନା କଟକଣା ନଥିବାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସ୍ନାନ ପୂର୍ଣ୍ଣିମା ଦେଖିବାକୁ ଗହଳି ଲଗାଇ ଆନନ୍ଦ ବିଭୋର ହୋଇପଡ଼ିଥିଲେ। ପ୍ରାରମ୍ଭରେ ପ୍ରାତଃକାଳୀନ ମହାପ୍ରଭୁଙ୍କ ନୀତିକାନ୍ତି ବଡ଼ ପୂଜକ ଦେବନନାଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ପରେ ମଇଲମ, ସୂର୍ଯ୍ୟପୂଜା, ରସହୋମ, ଦ୍ୱାରପାଳ ପୂଜା, ମଙ୍ଗଳ ଆଳତୀ ପରେ ଗୋଟି ପହଣ୍ଡି ବିଜେ ଅନୁଷ୍ଠିତ ହୋଇଥିଲା। ସ୍ନାନ ବେଦୀରେ ମହାପ୍ରଭୁଙ୍କ ସ୍ଥାପନ ପରେ ପୂର୍ବରାତିରେ ଅଧିବାସରେ ଥିବା 108 କଳସକୁ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ସେଠାରେ ସୁଦର୍ଶନ ମହାପ୍ରଭୁଙ୍କୁ 18, ଜଗନ୍ନାଥଙ୍କୁ 35, ସୁଭଦ୍ରାଙ୍କୁ 22 ଏବଂ ବଳଭଦ୍ରଙ୍କୁ 33 କଳସରେ ଥିବା ସୁବାସିତ ଜଳ ଲାଗି କରାଯାଇଥିଲା। ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ପାଇଁ ପ୍ରବଳ ଗୁଳୁଗୁଳି ଓ ତାତିକୁ ଭ୍ରୂକ୍ଷେପ ନ କରି ଶ୍ରଦ୍ଧାଳୁଙ୍କ ଗହଳି ଲାଗି ରହିଥିଲା। କାର୍ଯ୍ୟକ୍ରମରେ ଦେବୋତ୍ତର କମିଟି ଅଧ୍ୟକ୍ଷ ବାମନଘାଟି ଉପଜିଲ୍ଲାପାଳ ସରୋଜ ଦାସ, ରଥ କମିଟି ଅଧ୍ୟକ୍ଷ ମୋରଡ଼ା ବିଧାୟକ ରାଜକିଶୋର ଦାସ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ପୌର ଉପାଧ୍ୟକ୍ଷା ମମିତା ଚୌଧୁରୀ, କୃଷ୍ଣବିହାରୀ ମହାନ୍ତି, ରଥ ପରିଚାଳନା କମିଟି ସଦସ୍ୟବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କମିଟି ପକ୍ଷରୁ ସମସ୍ତ ଭକ୍ତବୃନ୍ଦଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏନ୍ଜେ ଟିଭି।
ମମିତା ଚୌଧୁରୀ, ମୁଁ ଭାଇସ୍ ଚେୟାରମ୍ୟାନ୍ ମ୍ୟୁନିସିପାଲିଟିର। ଆଜି ଦେବସ୍ନାନ ପୂର୍ଣ୍ଣିମା, ରଜ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ। ଦେଖୁଛନ୍ତି, 2 ବର୍ଷ କରୋନା ପାଇଁ ଏଠି ରଥଯାତ୍ରା ଭଲସେ ହେଇପାରିନଥିଲା। ଆଜି ଦେବସ୍ନାନ ପୂର୍ଣ୍ଣିମାରେ କେତେ ଶ୍ରଦ୍ଧାଳୁ, କେତେ ଭକ୍ତ, କେତେ ଖୁସିରେ ଏଇଠି ରଥଯାତ୍ରା ଦେବସ୍ନାନ ପାଇଁ ଦେଖି ଖୁସିରେ ପ୍ରସାଦ ସେବନ କରୁଛନ୍ତି। ଆଉ ମାନେ ଖରାରେ, ଏତେ ଖରାରେ ବି ସେମାନଙ୍କୁ ମାନେ ନେଇଯାଉଛନ୍ତି ଖୁସିରେ, ମାନେ ଠାକୁରଙ୍କ ଦର୍ଶନ କରି ଦେବସ୍ନାନ ପୂର୍ଣ୍ଣିମା ଦେଖି ଏବେ ପ୍ରସାଦ ଖାଇ ସମସ୍ତେ ଯିବେ। ଆଉ ରଜ ଉପଲକ୍ଷେ ସମସ୍ତଙ୍କୁ, ରାଇରଙ୍ଗପୁର ସହରବାସୀକୁ ମୋର ନମସ୍କାର, ହାର୍ଦ୍ଦିକ ଶୁଭକାମନା।
ବିଜୟ ରାଇରଙ୍ଗପୁର ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଦିବ୍ୟ ସ୍ନାନଯାତ୍ରା ମହାପ୍ରଭୁ ବିଜୟ ରାଇରଙ୍ଗପୁର ଅନୁଷ୍ଠିତ ହେଲା। ମହାପ୍ରଭୁଙ୍କର ସକାଳ ଯେଉଁ ଯାବତୀୟ ନୀତି, ସ୍ନାନ, ମଇଲମ, ରସହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ଅନୁଷ୍ଠିତ ହେଲା ପରେ ମହାପ୍ରଭୁଙ୍କର ମଙ୍ଗଳ ଆରତୀର କାର୍ଯ୍ୟକ୍ରମାନ୍ତେ ମହାପ୍ରଭୁ ବିଜେ ହେଲେ। ଗୋଟି ପହଣ୍ଡିରେ ଆସି ସ୍ନାନ ମଣ୍ଡପରେ ଅବସ୍ଥାପନ ହେଲା ପରେ ସ୍ନାନ ମଣ୍ଡପରେ ଯଥାରୀତି ପୂଜାନୀତି ଅନୁଷ୍ଠିତ ହେଲା। ଏହାପରେ ଯଥାସଂଖ୍ୟକ ଘଟ ଅଧିବାସ ହୋଇଥିଲା ପୂର୍ବରାତ୍ରରୁ, ତାହା ଆସି ସମ୍ମୁଖରେ ସ୍ଥାପିତ ହେଲା ଏବଂ ସ୍ଥାପିତ ହେଲା ପରେ ପ୍ରଥମ ସୁଦର୍ଶନ, ପରତଃ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର କ୍ରମରେ ମହାପ୍ରଭୁ ସ୍ନାନ ହେଲେ। ସ୍ନାନବିଧି ଅନୁଷ୍ଠିତ ହେଲା ପରେ ହବନାଦି କର୍ମ ଅନୁଷ୍ଠିତ ହେଲା। ଅନେକ ଭକ୍ତଙ୍କର ସମାଗମ ହୋଇଥିଲା। ଯାହା ହଉ, ଆମ ମହାପ୍ରଭୁ ବହୁତ ଲୀଳାଖେଳା ଭିତରେ ଦିବ୍ୟ ସ୍ନାନ ଯାତ୍ରା ଅନୁଷ୍ଠିତ କଲେ। ଭକ୍ତଙ୍କ ସହିତ ଭାବର ଆଦାନ ପ୍ରଦାନ ହେଲା। ବହୁତ ଭକ୍ତର ଅନୁଷ୍ଠିତ ଭକ୍ତମାନେ ଅନୁଷ୍ଠିତ ହୋଇଥିଲେ। ବହୁତ ଭକ୍ତଙ୍କର ସମାଗମ ଭିତରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ସୁନ୍ଦର ଭାବରେ, ସୁରୁଖୁରୁ ଭାବରେ ରଥ ପରିଚାଳନା କମିଟି ତଥା ମନ୍ଦିର ପରିଚାଳନା କମିଟିର ତତ୍ତ୍ୱାବଧାନରେ, ତତ୍ପରେ ପ୍ରଶାସନିକ ମଧ୍ୟ ୟା ପ୍ରତି ନିଘା ରଖିଥିଲେ। ଯାହା ହଉ, ସମସ୍ତ ସେବାୟତମାନଙ୍କୁ ମଧ୍ୟ ଅନେକ ଧନ୍ୟବାଦ। ସମସ୍ତେ ସହଯୋଗ ଏବଂ ସମସ୍ତଙ୍କର ସହାନୁଭୂତିରେ ଏ ସ୍ନାନଯାତ୍ରା 2022 ଅନୁଷ୍ଠିତ ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।